ବାଲା ବାବା କତିକି ଭୋଜି ଖାଇବା ପାଇଁ।
କେମିତି ଖାଇବ ମ?
ହଁ, ଖାଉଛନ୍ତି ଆଉ ରୁଟି ସାଙ୍ଗରେ କୁରକୁରେ ମୁରକୁରେ, ମିକ୍ସଚର, ନହେଲେ ବାଦାମ ଛେଚି ଦେବେ, ଖାଇଦେବେ। ବାଦାମ, ରସୁଣ।
ରୁଟି ସାଙ୍ଗରେ କୁରକୁରେ।
ହଁ, ଛୁଆ ବା ଯୋଉ।
ପିଲାମାନେ ସବୁ କିଏ? ସୁସ୍ଥ।
ସବୁ କରିଛନ୍ତି।
ଲୋ ଲୋ ଲୋ, ଥାଉ ଥାଉ ଥାଉ। ଚାଲ। ଇଏ ହେଉଛନ୍ତି ବାଲାବା ମନ୍ଦିର।
ଆହୁରି ଗଲଣି।
ହଁ, ଝଡ଼ି ହେଇଲୁ।
ସମସ୍ତଙ୍କୁ କିଏ ଡାକିବେନି?
ଖାଲି ନମସ୍କାର ଆଉ।
ହଁ, ମୁଁ ସେୟା କହୁଛି, 8 ଦିନରେ ପଳେଇଲା।
ରାଧା ଇଏ ହେଇଛନ୍ତି। ଆରେ ଆରେ। ଖୋଲା ହେଲା, ଖୋଲା ହେଲା, ମନ୍ଦିର ଖୋଲା ହେଇନି।
ବଢିଆ ଠାକୁର ଦେଖିଲେ ସବୁ ଡେରି ହେଇଗଲା।
ହଁ, 1:30 ହେଲେ
ବଡ଼ ବନ୍ଦ।
ବାଲାବାଙ୍କ ଫଟୋ। ଏଇ ଠାକୁର ପହଡ଼ ପଡ଼ିଛନ୍ତି। ରଘୁନାଥ ଜୀଉ ମନ୍ଦିର, ସେ ବଳଦେବୀ ମନ୍ଦିରଠୁ ବି ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ସମସ୍ତେ ପ୍ରସାଦ ପାଇବା ପାଇଁ ବସିଛନ୍ତି। ଆଚ୍ଛା, ମୁଁ କହିଛି ଏ ପିଲାଟି ବୁନୁ ରକମ ଦେଖାଯାଉଛି। ଧନ୍ୟ ଧନ୍ୟ। ଖାଦ୍ୟ ଗ୍ରହଣ କରିବୁ ଆଉ। ବସିବେ ଏଇଠି। ଏଇଠି ଦେଉନା। ଦେ ଦେ ଦେ। ହଁ। ଇଏ ଆମ ଜୋଇଁମାନେ ବାଢ଼ିଲେଣି ଖାଇବା ପାଇଁ ଆମ ପାଇଁ। ଛୁଆ ଦେଇକି ଦେଖିକି ଆଉ କହୁଛି। ହେଉଛି ବାଲା ବାବାଙ୍କ ମନ୍ଦିର। ଏ ମନ୍ଦିରଟା ବସଷ୍ଟାଣ୍ଡ ପାଖରେ। ଇଏ ହେଉଛି କେନ୍ଦ୍ରାପଡ଼ାର ଫେମସ୍ ଟେମ୍ପୁଲ୍, ମାନେ ପ୍ରସିଦ୍ଧ ମନ୍ଦିର। ଯିଏ ଯାହା ମାନସିକ କରନ୍ତି, ମାନସିକ ପୂରଣ ହୁଏ। ବେଶୀ ଆସନ୍ତି ସମସ୍ତେ ମାନସିକ ପୂରଣ କରିବା ପାଇଁ। କିଛି ଜିନିଷ ହଜିଲେ ମାନସିକ କରନ୍ତି, କିଏ କେଉଁଥିପାଇଁ ବି ମାନସିକ କରନ୍ତି ସମସ୍ତେ। ଆଉ 4ଟା ବାଜିଗଲାଣି। 4ଟା ବାଜିଲା ପରେ ମନ୍ଦିରର ପହଡ଼ ଖୋଲା ହେଉଛି। ସମସ୍ତେ ଦର୍ଶନ ଆଉ ଥରେ କରିକି ଏବେ ବାହାରିବୁ ସମସ୍ତେ ଘରକୁ। ଆଉ ଆସନ୍ତୁ ଠାକୁରଙ୍କୁ ସମସ୍ତେ ଆମେ ବି ଦର୍ଶନ କରିବା। ଦର୍ଶନ କରିକି ଯିଏ ଯାହା ମନ କଥା ଠାକୁରଙ୍କୁ କହିବେ, ଆଉ ଠାକୁର ସମସ୍ତଙ୍କର ମନ ବାଞ୍ଛା ପୂର୍ଣ୍ଣ କରିବେ। ଆଉ।